ଝଟକିବେ ମହାପ୍ରଭୁ, ମହଣ ମହଣ ସୁନାରେ ମହାପ୍ରଭୁଙ୍କ ଦିବ୍ୟ ସୁନାବେଶ। କୁହାଯାଏ ସୁନା ହେଉଛି ଧାତୁ ମଧ୍ୟରେ ସର୍ବୋତ୍କୃଷ୍ଟ। ମହଣ ମହଣ ସୁନାରେ ମହାପ୍ରଭୁଙ୍କର ଏ ଦିବ୍ୟ ରୂପ ବର୍ଷକୁ ଥରୁଟିଏ ଦେଖିବାକୁ ମିଳେ। ଆଉ ସେଥିରେ ଭକ୍ତଟିଏ ପେଟ ପୂରାଇ ମହାପ୍ରଭୁଙ୍କୁ ତାର ଚର୍ମଚକ୍ଷୁରେ ଦେଖିନିଏ। କିନ୍ତୁ ସେପଟେ ମହାପ୍ରଭୁଙ୍କ ଆଉ ଗୋଟିଏ ରୂପ ପତିତପାବନ, ତାଙ୍କର ଆଜି ପ୍ରଥମ ଥର ପାଇଁ କରାଯାଉଛି ସୁନାବେଶ। ସୁନା ସିନା ନାହିଁ, କିନ୍ତୁ ସୋଲ, ଜରି, ଜମ୍ବୁରା ଆଦିରେ ସୁନାବେଶ ପରି ବେଶକୁ ପ୍ରସ୍ତୁତ କରାଯାଇଛି। ହେଲେ ଆଶା ଅଛି ଭବିଷ୍ୟତରେ ସ୍ୱର୍ଣ୍ଣ ଅଳଙ୍କାରରେ ଏହି ସୁନାବେଶ କରାଯିବ ପତିତପାବନଙ୍କର। ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ସୁନାବେଶ ନୀତି ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ସିଂହଦ୍ୱାରରେ ଥିବା ପତିତପାବନଙ୍କୁ ସୁନାବେଶ କରାଯାଉଛି। ପୂଜାପଣ୍ଡା ନିଯୋଗର ନିଜସ୍ୱ ଉଦ୍ୟମରେ ସୋଲ, ଜରି, ଜମ୍ବୁରା ଆଦି ସାମଗ୍ରୀରେ ଏହି ବେଶକୁ ପ୍ରସ୍ତୁତ କରାଯାଇଛି। ବର୍ଷକରେ ଦୁଇଥର ପତିତପାବନଙ୍କ ପଦ୍ମବେଶ ଓ ଗଜ ଉଦ୍ଧରଣ ବେଶ କରାଯାଏ। ଏ ବର୍ଷ ପ୍ରଥମ ଥର ପାଇଁ ପତିତପାବନଙ୍କ ସୁନାବେଶ କରାଯାଇଛି। ମହାପ୍ରଭୁଙ୍କ ଆଶୀର୍ବାଦ ହେଲେ ଭବିଷ୍ୟତରେ ସ୍ୱର୍ଣ୍ଣ ଅଳଙ୍କାରରେ ସୁନାବେଶ କରାଯିବ ବୋଲି ପୂଜାପଣ୍ଡା ସାମନ୍ତ କହିଛନ୍ତି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।